ଧରାହେଲା ଗୋହତ୍ୟାକାରୀ। ଗତକାଲି ସମ୍ବଲପୁର ଧନୁପାଲି ଅନ୍ତର୍ଗତ ସୋନାପଲ୍ଲୀ ଅଞ୍ଚଳରୁ 8 ଜଣ ଗୋହତ୍ୟାକାରୀଙ୍କୁ ପୋଲିସ ରାତିରେ ଠାବ କରି ଅଟକ ରଖି ପଚରା ଉଚରା ଜାରି ରଖିଛି। ଏଥିରେ କିଛି ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ ପୋଲିସ ସହଯୋଗ ଏହା ସମ୍ଭବ ହେଉଛି। ଏପରିକି ଏକ ଘଟଣା ସାମ୍ନାକୁ ଆସିବା ଦ୍ୱାରା ଏକ ସଚେତନତା ସାଙ୍ଗରେ ସମାଜରେ ଗୋହତ୍ୟା ବନ୍ଦ ଏବଂ ଗୋଚାଲାଣ ବନ୍ଦ କରିବା ଉଦାହରଣ ସୃଷ୍ଟି କରିବା ତତ୍ସହିତ ପ୍ରଶାସନ ଓ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ପରି ଏପରି ଘଟଣାକୁ ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି।
ବହୁତ ଦୁଃଖର କଥା, ବାରମ୍ବାର ଏ ଘଟଣା ମାନେ ଘଟୁଛେ। ପ୍ରଶାସନ ସଚେତନ ବି ଅଛନ୍, ଆମର ଗୋ ଭକ୍ତ ଯେନ୍ ଭାଇମାନେ ଅଛନ୍ ସେମାନେ ବି ସଚେତନ ଅଛନ୍। କିଛି ଦିନ ବନ୍ଦ ହେଇଯାଉଛେ, ଫେର ଥରେ ମାନେ ଦମଦାର ସ୍ତରରେ ଫେର ଥରେ ଆରମ୍ଭ କରିଦଉଛନ୍। ଗଲା କାଲି ରାତି 11 ବଜେ ମୋର ପାଖେ ଖବର ଆଇଲା। ଆମର ଭାଇମାନେ ଖବର ଦେଲେ, ଯେଉଁମାନେ ଗୋ ଭକ୍ତ ଭାଇମାନେ ଅଛନ୍ ସେମାନେ, କି ସମ୍ବଲପୁରରେ ଏତ୍କି ଗାଡ଼ି ଏଣ୍ଟ୍ରି ହଉଛେ ଆର ଅମକା ଅମକା ଜାଗାରେ ଗୋ ହତ୍ୟା ଆରମ୍ଭ ହେବା ସକାଳ ବେଲା। ସାଙ୍ଗେ ସାଙ୍ଗେ ଆମେ ପ୍ରଶାସନ ସାଙ୍ଗେ ଯୋଗାଯୋଗ କଲୁ। ଆଉ ଖୁସିର କଥା, ଧନ୍ୟବାଦ ଦେବାର କଥା ପ୍ରଶାସନକୁ, ସେମାନେ ରାତି 11 ବଜେ ନୁହେଁ ସକ୍ରିୟ ହେଇକରି ପୁରା ସେମାନେ ଆଜି ଦିନର ସକାଳ 10 ବଜେ ତକ ହାରାହାରି 12 ଘଣ୍ଟା ତକ ସେମାନେ ତନାଘନା କରିଛନ୍। ବାହାରୁ ଆସିଥିବା ଗାଡ଼ିକୁ ଧରିଛନ୍ ତଥା ଗାଡ଼ିକୁ ଧରିକରି କିଛି ଗୋ ସମ୍ପଦକୁ ଉଦ୍ଧାର ବି କରିଛନ୍। ତଥା କିଛି ଜାଗାରେ ବୋଧେ ଗୋଟେ କି ଦୁଇଟା ଜାଗାରେ ଯେନ୍ଟା ଗାଈ କାଟିକରି ସେମାନେ ଯେନ୍ ଗାଈ ବ୍ୟାପାର କରସନ୍, ହତ୍ୟା କରସନ୍ ଗାଈକୁ, ସେଟା ସେ ଜାଗାରେ ବି ସେମାନେ ତନାଘନା କରି କରି ସେମାନଙ୍କୁ ବି ଠାବ କରିଛନ୍, କିଛି ଲୋକକୁ ଆରେଷ୍ଟ ବି କରିଛନ୍। ବହୁତ ବଡ଼ ଗୋଟେ ଖୁସି କଥାଟା, ପୁଲିସ ପ୍ରଶାସନ ପୁରା ସକ୍ରିୟ ହେଇକରି ଏ ବିଷୟବସ୍ତୁକୁ ଗୁରୁତ୍ୱ ବୁଝିକରି ଆକ୍ସନ ନେଇଛେ। ଅତଏବ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ, ଗୋରକ୍ଷକ ଭାଇମାନେ ଅଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତଥା ମୁଇଁ ଆପଣଙ୍କର ସୋସିଆଲ ମିଡିଆ ମାଧ୍ୟମରେ ମୁଇଁ ଚେତେଇ ଦେବା ଲାଗି ଚାହୁଁଛେ, ଇ ରକମର ଯଦି ପରିସ୍ଥିତି ଚାଲିଥିବା ବୋଲେ ଆଗାମୀ ଦିନରେ ତାର ରେଜଲ୍ଟ ବହୁତ ଭୟଙ୍କର ହେବା। କିଛି ଲୋକମାନେ, ମୁଇଁ ତ ସବୁ ସେ ସମ୍ପ୍ରଦାୟର ସମସ୍ତଙ୍କୁ ଦୋଷ ନେଇ ଦିଏ, କିଛି ଲୋକମାନେ ଯେନ୍ମାନେ କସାଇ ମାନେ ଅଛନ୍ ସେମାନେ ଗୋ ହତ୍ୟାର ରେଗୁଲାର ଗୋଟେ ସମ୍ବଲପୁରରେ ଅଶାନ୍ତି କରବା ଲାଗି ଗୋଟେ ବ୍ୟାପାର କରିଦେଇଛନ୍। ସେମାନଙ୍କୁ ମୁଇଁ ସୂଚେଇ ଦେବା ଲାଗି ଚାହୁଁଛେ, ସଚେତନ କରିଦେବା ଲାଗି ଚାହୁଁଛେ। ଯାହାଦ୍ୱାରା ଖାଲି ପ୍ରଶାସନର ମାଡ଼ ଅଛେ, ଆଗାମୀ ଦିନରେ ପ୍ରଶାସନ ସାଙ୍ଗେ ସାଙ୍ଗେ ଗୋ ଭକ୍ତ ଭାଇମାନଙ୍କର ବି ସେମାନେ ବିରୋଧ ହେବେ ତଥା ଯେନ୍ ପରିସ୍ଥିତି ହେବା ତାର ଲାଗି ସେମାନେ ହିଁ ଦାୟୀ ହେବେ।